ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲ୍ ଷ୍ଟଡି ରୁମ୍କୁ ଏବଂ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚି ପାରିବ। Hello students, once again welcome to our YouTube channel Study Room. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଏକ୍ସରସାଇଜ 4ର ବି। ତା ପୂର୍ବରୁ ଆମେ ଏକ୍ସରସାଇଜ 4ର ଏ ର ସବୁକିଛି କୋଶ୍ଚିନ୍ ଆନ୍ସର ଏବଂ ତାର ଯାହା କିଛି ବି ଫର୍ମୁଲା ଥିଲା ସେଗୁଡ଼ିକ ସବୁ କହିସାରିଛୁ ବା ଭିଡ଼ିଓ ଦେଇସାରିଛୁ। ତ ଯଦି କେହି ସେ ଭିଡ଼ିଓ ଗୁଡ଼ିକୁ ଦେଖିନାହ ବର୍ତ୍ତମାନ ସୁଦ୍ଧା, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଅ, ସେଠି ତମକୁ ସେଇ ଭିଡ଼ିଓ ଗୁଡ଼ିକ ମିଳିଯିବ, ତମେ ଦେଖି ନେଇପାରିବ। ତ ଯଦି ଏଇ ଭିଡ଼ିଓ ଭଲ ଲାଗେ, ଲାଷ୍ଟ ପର୍ଯ୍ୟନ୍ତ ଦେଖ, ତାହେଲେ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବ। ତ ବର୍ତ୍ତମାନ ଆରମ୍ଭ କରିବା। ଏଇ ଏକ୍ସରସାଇଜ 4ର ବି ର କିଛି ବେସିକ୍ ଫର୍ମୁଲା ରହିଛି, ତା ଉପରେ ଏଇ ଭିଡ଼ିଓଟି ବେସ୍ କରିକି ତ ଯିବା। ବର୍ତ୍ତମାନ ଆମେ ଦେଖିବା ଏକ୍ସରସାଇଜ 4ର ବି ର କିଛି ବେସିକ୍ସ ଫର୍ମୁଲା ରହିଛି, ଯୋଉଟାକି ଆମର ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ଉପରେ ନେଇକି ବେସ୍ କରିକି ହେଇଛି। ତ ଦେଖ କ'ଣ କ'ଣ ରହିଛି ସେଇ ଫର୍ମୁଲା ଗୁଡ଼ିକ। ତ ଫାର୍ଷ୍ଟରେ ଆମେ ବାହାର କରିବା କ'ଣ? ସାଇନ୍ ଏ ପ୍ଲସ୍ ବି। ତାପରେ ଆମେ ବାହାର କରିବା 2 ନମ୍ବର ସାଇନ୍ ଏ ମାଇନସ୍ ବି। 3 ନମ୍ବରରେ ଆସିବ ଆମର କସ୍ ଏ ପ୍ଲସ୍ ବି ଏବଂ 4 ନମ୍ବରରେ ଆସିବ ଆମର କସ୍ ଏ ମାଇନସ୍ ବି। ତ ପ୍ରଥମେ ଆମେ ଏଇ ଚାରୋଟିକୁ ବାହାର କରିନେବା। ତ ଦେଖ, ଫାର୍ଷ୍ଟରେ କ'ଣ ହବ? ତମ ବହିରେ ବି ଏଇ ସୂତ୍ର ଗୁଡ଼ିକ ଦେଇଛି, ତ ଟିକେ ବୁଝିଯାଅ। ଦେଖ କ'ଣ ହବ, ସାଇନ୍ ଏ ପ୍ଲସ୍ ବି ର ସୂତ୍ର ହବ କ'ଣ? Sine A cos B plus cos A sine B। ମାନେ ଯେତେବେଳେ ବି sine A plus B sine କୁ ନେଇକରି କିଛି ମିଶ୍ର କୋଣର ତ୍ରିକୋଣମିତିକ ଅନୁପାତ ଦେଇଛି, ସେତେବେଳେ କ'ଣ ହବ ନା ଫାର୍ଷ୍ଟ ଆଉ ଲାଷ୍ଟରେ କ'ଣ ଆସିବ? ସାଇନ୍ ବସିବ, ଆଉ ମଝିରେ ଦିଟା କ'ଣ ବସିବ? କସ୍ ବସିବ। ଚାରୋଟି ଆସିବ ଆମର ସ୍ପେସ୍। ତ ଫାର୍ଷ୍ଟ ଆଉ ଲାଷ୍ଟରେ ବସିଲା କ'ଣ? ସାଇନ୍, ଆଉ ମଝିରେ କ'ଣ ବସିଲା? କସ୍ ବସିଲା। ତ sine A plus sine A into cos B। ତାପରେ ଦେଖ, ଚିହ୍ନ ଯାହା ବି ଥିବ ଆମର, ପ୍ଲସ୍ ଥାଉ କିମ୍ବା ମାଇନସ୍ ଥାଉ, ସେଇଟା ଆମର ଏଠି ସାଇନ୍ ବେଳେ ସେଇଟା ହିଁ ଏଠି ବସିବ ମଝିରେ। ତ sine A cos B plus cos A sine B, ବୁଝିପାରୁଛ? ତ ଦେଖ, ସାଇନ୍ ଏ ମାଇନସ୍ ବି ର ସେଇଭଳିଆ କ'ଣ ହବ? Sine A cos B, minus ଅଛି ନା, ତ ମାଇନସ୍ ହବ କ'ଣ? Cos A sine B। 3 number ଆସିବ ଦେଖ କସ୍ ଏ ପ୍ଲସ୍ ବି। ତ କସ୍ ଏ ପ୍ଲସ୍ ବି ରେ କ'ଣ ହବ? କସ୍ ଏ କସ୍ ବି। ତାପରେ ଏଠି ପ୍ଲସ୍ ଥିଲେ ଆମର କ'ଣ ଆସିବ? ମାଇନସ୍ ଆସିବ। କସ୍ ବେଳେ ଆମର କ'ଣ ହବ? ଅପୋଜିଟ୍ ଚିହ୍ନ ଆସିବ। ତ ପୁଣି ଆସିବ କ'ଣ? ସାଇନ୍ ଏ ସାଇନ୍ ବି। ତ ଏଠି ମନେ ରଖିବା ଭଳି ଜିନିଷ କ'ଣ ଅଛି ନା cos A cos B, cos ଯେତେବେଳେ ଆସିବ କସ୍ ପାର୍ଟଟା ଫାର୍ଷ୍ଟ ଦିଟାରେ ଆସିବ। ପ୍ଲସ୍ ଥିଲେ ଏଠି କ'ଣ ବସିବ? ମାଇନସ୍ ଥିଲେ ମାଇନସ୍ ଅଛି ଏଠି, ଆର ବସିଲା ଆସି ପ୍ଲସ୍ ବସିବ। ତାପରେ କ'ଣ ସାଇନ୍ ର ଦିଟା ପାର୍ଟ ଆସିବ, ବୁଝିହେଲା? ତ ଦେଖ, କସ୍ ଏ ମାଇନସ୍ ବି ର ବର୍ତ୍ତମାନ କ'ଣ ହବ? Cos A cos B, minus ଅଛି ମାନେ ଏଠି କ'ଣ ବସିବ? ପ୍ଲସ୍। ତ ସାଇନ୍ ଏ ସାଇନ୍ ବି, ବୁଝି ହଉଛି ଏଥର? ତ ଆମେ ବର୍ତ୍ତମାନ ଦେଖିବା କ'ଣ ସାଇନ୍ କସ୍ ର ଆମର ସରିଗଲା। ତାପରେ ଆସିବ ଟେନ୍ ଆଉ କଟ୍ ର ଆମେ ଦିଟା ଦେଖିବା। ତ ଦେଖ, ଫାର୍ଷ୍ଟ ଗୋଟେ ଆମେ ଦେଖିଦେବା, 5 ନମ୍ବରରେ ଆସିବ କ'ଣ? ଟେନ୍ ଏ ପ୍ଲସ୍ ବି। ତ ଟେନ୍ ଏ ପ୍ଲସ୍ ବି ପାଇଁ କ'ଣ ଅଛି ସୂତ୍ର? ତ ଦେଖ, ଏଇଟା ତମର ଏକ୍ସରସାଇଜ 11ରେ ଦେଇଛି ବହିରେ, ତ ତମେ ଦେଖିପାରିବ ଟେନ୍ ଏ ପ୍ଲସ୍ ବି ର କେମିତି ସୂତ୍ର ସେ ଡେସ୍କ୍ରାଇବ କରିଛି। ତ ମୁଁ ଗୋଟେ କହିଦେବି। ତ ଦେଖ, ଟେନ୍ ଏ ପ୍ଲସ୍ ବି ମାନେ ଆମେ କ'ଣ ଟେନ୍ ଟାକୁ ଭାଙ୍ଗିବା ଟେନ୍ ଥିଟା। ତ ଟେନ୍ ଥିଟା ଇକ୍ୱାଲ ଟୁ କ'ଣ? Sine theta by cos theta. ତ ସାଇନ୍ ଥିଟା ମାନେ sine A plus B by cos A plus B। ତ ବର୍ତ୍ତମାନ ଆମେ ଦିଟାର ସୂତ୍ର ଏଠି ପକେଇବା, କ'ଣ ଆସୁଛି ଦେଖିବା। ତ ସାଇନ୍ ଏ ପ୍ଲସ୍ ବି ର ସୂତ୍ର ପକାଅ ପ୍ରଥମେ। Sine A plus B ର ସୂତ୍ର କ'ଣ ଅଛି? Sine A cos B plus cos A sine B by କ'ଣ ଅଛି ଏଠି ଦେଖ, କସ୍ ଏ ପ୍ଲସ୍ ବି ର ସୂତ୍ର ପକେଇବା ବର୍ତ୍ତମାନ କ'ଣ ହବ? Cos A cos B plus ଅଛି ମାନେ କ'ଣ ଆସିବ? Minus sine A sine B। ଠିକ ଅଛି। ତ ଦେଖ, ନେକ୍ସଟ କ'ଣ ହବ? ଆକୁ ଆମେ କ'ଣ କରିବା? ଲବ ଆଉ ହରକୁ କ'ଣ କରିବା? କସ୍ ଏ କସ୍ ବି ରେ ଭାଗ କରିଦେବା। ତ ଦେଖ, ଡାଇରେକ୍ଟ ମୁଁ ଗୋଟେ ଷ୍ଟେପ ସ୍କିପ୍ କରିଦେଉଛି ଏଠି। ତ ଏଟା ବାଇ କସ୍ ଏ କସ୍ ବି ରେ ଭାଗ କରିଦେବା, plus cos A sine B ଅଛି, ଏଟାକୁ ବି ଆମେ କସ୍ ଏ କସ୍ ବି ରେ ଭାଗ କରିଦେବା, ବାଇ ପୁଣି ହରକୁ କରିବା cos A cos B by ଭାଗ କରିବା କେତେ? କସ୍ ଏ କସ୍ ବି। ଏଠି ମାଇନସ୍ ଅଛି, ସାଇନ୍ ଏ ସାଇନ୍ ବି, ସେଭଳି ଆକୁ ବି ଭାଗ କରିବା କ'ଣ? କସ୍ ଏ କସ୍ ବି। ଠିକ ଅଛି। ତ ଦେଖ, ବର୍ତ୍ତମାନ କୋଉଟା କୋଉଟା କ୍ୟାନସେଲ ହଉଛି ତାକୁ କ୍ୟାନସେଲ ଆଉଟ୍ କରିଦେବା। ତ cos B cos B cancel ହବ, cos A cos A cancel ହବ, ଏଠି ବି cos A cos B କୁ cos A cos B cancel।
ଏଠି କିଛି ବି କ୍ୟାନସେଲ ହଉନି। ତ ଫାଇନାଲି ଆମର ଆନ୍ସର କ'ଣ ଆସିବ ଦେଖ, sin a by cos a ରହିଲା ଉପରେ, ତ sin a by cos a ମାନେ କ'ଣ? Tan a, ଠିକ ଅଛି, ପ୍ଲସ୍ କ'ଣ ହବ? Sin b by cos b ରହିଲା ମାନେ କ'ଣ? Tan b by କ'ଣ ରହିଲା ଏଠି? Cos a cos b cancel ହେଇଯାଇଛି, ତ ଏଠି କ'ଣ ଆସିବ? 1 ଆସିବ, ମାଇନସ୍ କୁ ମାଇନସ୍ ଦବା, sin a by cos a tan a, sin b by cos b tan b। ତ ଆମେ ଏଠି ଲେଖିଦେବା କ'ଣ? Tan a into tan b। ତ ବର୍ତ୍ତମାନ ଏଇଟା ହେଇଯାଉଛି ଆମର କ'ଣ ସୂତ୍ର। ତ ଆମର ସୂତ୍ର tan a plus b ପାଇଁ ସୂତ୍ର କ'ଣ ହେଲା? Tan a plus tan b by 1 minus tan a tan b। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଆଉ ତିନୋଟି ଯୋଉ ରହିଲା tan a minus b, cot a plus b ଆଉ cot a minus b ର ସୂତ୍ର ବର୍ତ୍ତମାନ ଏଠି ବାହାର କରିଦେବା। ତ ଦେଖ tan a minus b ସୂତ୍ର କ'ଣ ହବ? ସେଇଭଳିଆ tan a ସବୁ କିଛି ସେମ୍ ରହିବ, ଖାଲି କ'ଣ ଆମର ଏଠି ସାଇନ୍ ଗୁଡାକ ଚେଞ୍ଜ ହେଇଯିବ, ମାନେ ପ୍ଲସ୍ ଥିଲା ଏଠି ପ୍ଲସ୍ ଥିଲା ମାଇନସ୍ ହବ, 1 ଏଠି ମାଇନସ୍ ଥିଲା ଏଠି ପ୍ଲସ୍ ହେଇଯିବ, tan a tan b। ବୁଝିପାରୁଛ? ତ ଦେଖ cot a plus b ର ସୂତ୍ର କ'ଣ ହବ ବର୍ତ୍ତମାନ ତମ ବହିରେ ବି ଆର ପ୍ରୁଫ ଦେଇଛି, ତମେ ଦେଖି ନେଇ ପାରିବ। ମୁଁ ଏଠି କରୁନି କାହିଁକି ନା ଭିଡିଓ ଲମ୍ବା ହେଇଯିବ। ତ ଦେଖ cot a plus b ର ସୂତ୍ର ଆମେ ବର୍ତ୍ତମାନ କରିବା। Cot a plus b ର ସୂତ୍ର କ'ଣ ହବ ନା ଦେଖ cot a cot b ଏଠି କ'ଣ ହବ? ମାଇନସ୍ 1 ହବ, ଠିକ ଅଛି, ମାଇନସ୍ 1 ବାଇ କ'ଣ ହବ? Cot b ପ୍ରଥମେ ଆସିବ, ତାପରେ ପ୍ଲସ୍ ଯାହା ବି କିଛି ବି ଥିବ ଏଠି ସାଇନ୍ ଏଠି ସେଟା ବି ଦବ, cot b by cot a। ବୁଝି ହଉଛି? ତ ଦେଖ next cot a minus b ବା ସାଇନ୍ ଚେଞ୍ଜ ହବ, ଆଉ କିଛି ନୁହଁ, cot a cot b same ରହିବ, ଏଠି ମାଇନସ୍ 1 ଟା ଥିଲା ପ୍ଲସ୍ 1 ହେଇଯିବ, ଏଠି କ'ଣ ହେଇଯିବ? Cot b ଏଠି ମାଇନସ୍ cot a ହେଇଯିବ। ବୁଝିହେଲା? ତ ଏତିକି ଥିଲା ତମର ମିଶ୍ର କୋଣର କିଛି ସୂତ୍ର। ତ ଆ ପରେ ବି ଆଉ କେତୋଟି ସୂତ୍ର ରହିଛି, ସେଗୁଡ଼ିକ ଆମେ ଦେଖିନେବା। ବର୍ତ୍ତମାନ ଆମେ ଯାହା ଏବେ ସୂତ୍ର ପଢିଲେ ତାକୁ ପ୍ରୟୋଗ କରିକିରି ଏଇ ଚାରୋଟି ସୂତ୍ର ଆମେ ବର୍ତ୍ତମାନ ବାହାର କରିପାରିବା। ଏଇଟା ତମର ବହିରେ ବି ଦେଇଛି। ତ କେମିତି ବାହାର କରିବା ତାର ମୁଁ ଦିଟା ତମକୁ ବତେଇଦେବି, ଆଉ ଦିଟା ତମେ ନିଜେ କରିବ। ତ ଦେଖ ଆମେ ପ୍ରଥମେ ଫାର୍ଷ୍ଟ ସୂତ୍ରଟା ଦେଖିବା କେମିତି ବାହାରୁଛି ଏଇଟା 2 sin a cos b। ତମର ସୂତ୍ରଟା ଦେଇଦେଇଛି ବହିରେ, ତ କେମିତି ବାହାରୁଛି ପ୍ରଥମେ ଦେଖ। ତ ଦେଖ କ'ଣ ଦେଇଛି, sin a plus b plus sin a minus b କୁ ଆମେ LHS ନେଇଯିବା। ନେଇଗଲା ପରେ sin a plus b ର ସୂତ୍ର ଏଠି ପ୍ରୟୋଗ କର। Sin a plus b ର ସୂତ୍ର କ'ଣ ହବ? Sin a cos b, ତାପରେ କ'ଣ ହବ? Plus cos a sin b, ନା ନୁହଁ? ଏଠି ଆସିଲା ପ୍ଲସ୍, ପ୍ଲସ୍ କୁ ପ୍ଲସ୍ ଦବା ଆମେ। Sin a minus b ର ସୂତ୍ର କ'ଣ ହବ? Sin a cos b minus cos a sin b, ନା ନୁହଁ? ତ ଦେଖ ଏଠି ଆମେ ବର୍ତ୍ତମାନ ସୂତ୍ରକୁ ପକେଇଦେଲେ ଯାର ତାର। ତ ଦେଖ ଏଠି କ୍ୟାନସେଲ କ'ଣ ହଉଛି ନା ଦେଖ minus cos a sin b, ଏଠି plus cos a sin b cancel ହେଇଯାଉଛି। ଆଉ କ'ଣ ରହିଲା? Sin a cos b, ଏଠି ବି ରହିଲା sin a cos b। ତ ଦୁଇଟି ଯାକ ମିଶେଇ ଦେଲେ କ'ଣ ଆସିବ? 2 sin a cos b। ଏଇଟା ହେଲା ତମର କ'ଣ RHS। ତ ବୁଝିପାରିଲ ଯେ ଏଇ ସୂତ୍ରଟା ଏଠୁ କେମିତି ବାହାରିଛି, ବୁଝିହେଲା? ସେକେଣ୍ଡଟା ଦେଖ କ'ଣ ଦେଇଛି, sin a plus b minus sin a minus b equal to ଏତିକି ଆସିବ। ତ ଏଟାକୁ ଆମେ LHS ନେଇଯିବା। LHS ନେଇଗଲା ପରେ ଆମେ sin a plus b ର ସୂତ୍ର ପକେଇବା, sin a cos b, okay, plus cos a sin b, ତାପରେ କ'ଣ ଦେବା? ମାଇନସ୍ କ'ଣ ହବ? Sin a minus b ର ସୂତ୍ର ପକେଇବା, sin a cos b, ଏଟାକୁ ଆମେ ବ୍ରାକେଟ ଦେଇଦେବା, sin a cos b minus କ'ଣ ହବ? Cos a sin b, ଠିକ ଅଛି। ତ ଦେଖ ଏଠି ବର୍ତ୍ତମାନ ଆମେ କରିବା, ଦେଖ sin a cos b କିଛି ବି ଚେଞ୍ଜ ହବନି, cos a sin b ମାଇନସଟା ଆମେ କ'ଣ କରିବା ଭିତରେ ବର୍ତ୍ତମାନ ଗୁଣିଦେବା। ତ କ'ଣ ହବ? Minus sin a cos b minus into minus କ'ଣ ହବ? Plus cos a sin b। ତ ଏଠି କ୍ୟାନସେଲ କ'ଣ ହବ? Sin a cos b, sin a cos b cancel ହେଇଯିବ, ଆଉ ରହିଲା କ'ଣ? 2 cos a sin b। ବୁଝିପାରିଲ? ଥାର୍ଡଟା ହେଲା ଆମର କ'ଣ ନା cos a plus b plus cos a minus b equal to 2 cos a cos b, ତମ ବହିରେ ବି ଦେଇଛି। ଏବଂ ଫୋର୍ଥଟା କ'ଣ ହବ? Cos a minus b minus cos a plus b equal to 2 sin a sin b। ତ ତମେ ନିଜେ ଏ ଦିଟାକୁ କର, ଯଦି କରିପାରୁନାହ, ଯଦି କିଛି ବି ଡାଉଟ୍ ରହିଯାଉଛି ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ପଚାରିବ। ତ ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ କରିବା ଏକ୍ସରସାଇଜ 4ର ବି, ଯାହା କିଛି ବି କୋଶ୍ଚିନ୍ ଆନ୍ସର ରହିଛି ସେଗୁଡ଼ିକୁ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବନି। ଆମ ଚ୍ୟାନେଲକୁ ଏଇଭଳି ଭାବେ ସପୋର୍ଟ ବନେଇ ରଖିଥାନ୍ତୁ। ଧନ୍ୟବାଦ।